Told your friend you're not okay? And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 2:30 ଆଉ ଏଇ ଖରାବେଳେ ଆମେ ବାହାରିଛୁ ଟିକେ ବ୍ୟାଙ୍କ ଯିବା ପାଇଁ। ସେଥିପାଇଁ ମୋ ହଜବେଣ୍ଡ ବି ସ୍କୁଲରୁ ଟିକେ ଜଲ୍ଦି ପଳେଇ ଆସିଛନ୍ତି, କାହିଁକି ନା ବ୍ୟାଙ୍କରେ ଟିକେ ଆମର ଅର୍ଜେଣ୍ଟ କାମ ଅଛି। ତେବେ ଚାଲନ୍ତୁ, ଆମେ ବ୍ୟାଙ୍କରେ ଆସିସାରିଲା ପରେ କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ବ୍ୟାଙ୍କରେ କାମ ସରିଲା ବେଳକୁ 4ଟା ହେଇଯାଇଥିଲା। ଯେହେତୁ ମୁଁ 11ଟା ବେଳେ ପଖାଳ ଖାଇଥିଲି, ଆଉ କିଛି ଖାଇନଥିଲି, ତେଣୁ ମୋତେ ଭୋକ ପ୍ରବଳ ହେଉଥିଲା। ସେଥିପାଇଁ ଆମେ ଲସି ସେଣ୍ଟରକୁ ଚାଲି ଆସିଥିଲୁ। ଆଉ ଏମିତି ବି ଲସି ମୋର ବହୁତ ଫେଭରେଟ୍। ତେବେ ଚାଲନ୍ତୁ, ମୁଁ ଲସିର ମଜା ନେଉଛି, ଆପଣମାନେ ଦେଖନ୍ତୁ।
ତମେ କ'ଣ ଖାଇବ? ତମ ଚଷମା ନେବ, ନିଅ।
ଏଠି ଆମେ କିଛି ଗ୍ରୋସରୀ ଆଇଟମ୍ସ କିଣିବା ପାଇଁ ଗ୍ରୋସରୀ ସପ୍କୁ ଚାଲି ଆସିଥିଲୁ। ଦେଖନ୍ତୁ, ବାପା ଆଉ ଝିଅ କେମିତି ଏଠି ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଗ୍ରୋସରୀ ସବୁ କିଣି ସାରିବା ପରେ ଚାଟ୍ ଷ୍ଟଲ୍ ପାଖରେ ଅଟକି ଯାଇଛୁ। ଘରେ ବନେଇ ଖାଇବା ହେଉ କି ରେଷ୍ଟୁରାଣ୍ଟରେ ଖାଇବା ହେଉ, ତାଠୁ ରୋଡ଼ ସାଇଡ଼୍ରେ ଗୁପଚୁପ୍ କିମ୍ବା ଚାଟ୍ କିମ୍ବା ଚଟପଟି ଖାଇବାର ମଜା କିଛି ଅଲଗା ଥାଏ। ତେଣୁ ମୁଁ ଏଠି ଚାଟ୍ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି। ଏଠି ମୁଁ ଚାଟ୍ ଖାଇ ନେଉଛି, ଝିଅ ବି ଆଇସ୍କ୍ରିମ୍ ଖାଉଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଭଦ୍ରକ ମାର୍କେଟ। ଏଠି ଦେଖନ୍ତୁ, ଝିଅ ଆଇସ୍କ୍ରିମ୍, ଆହୁରି ଆଇସ୍କ୍ରିମ୍ ଖାଇବ କହୁଛି।
କିଏ କିଏ କିଏ?
ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସି ସାରିଲୁଣି। ଆକ୍ଚୁଆଲି ଆମର ଟିକେ ବ୍ୟାଙ୍କରେ କାମ ଥିଲା, ସେଥିପାଇଁ ଆମେ ମାର୍କେଟ ଯାଇଥିଲୁ। ମାନେ 2:30 ଖଣ୍ଡ ଟାଇମ୍ରେ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଆସିକି ଟ୍ୟୁସନ୍ କରିକି ଏବେ ଛୁଟି କରିକି ଏବେ ମୁଁ ଦେଖନ୍ତୁ ପିଠା ବନେଇ ନେଉଛି। ତରକାରୀ, ମଟର ଆଳୁ ତରକାରୀ ମୁଁ ବନେଇ ଦେଇଛି। ଏବେ ମୁଁ ପିଠା ବନେଇ ନେଉଛି। ପିଠା ବନେଇ ସାରିଲା ପରେ ଆମେ ସବୁ ଖାଇବୁ। ବର୍ତ୍ତମାନ ଆସିକି 9:30 ବାଜିଲାଣି। ଟ୍ୟୁସନ୍ ଛୁଟି କରିକି ତରକାରୀ ରାନ୍ଧି ସାରିଲିଣି, ଏବେ ମୁଁ ପିଠା ବନଉଛି।
ଆଜିର ଡିନରରେ ଆମର ଚକୁଳି ପିଠା ସହିତ ମଟର ଆଳୁ ତରକାରୀ। ଏ ଖାଇବାର ମଜା କିଛି ଅଲଗା। ତେବେ ଆଜି ରାତି ବହୁତ ହେଲାଣି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆମମାନଙ୍କୁ ଏହିଭଳି ଭାବରେ ସପୋର୍ଟ କରି ଚାଲୁଥିବେ। ତେବେ ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।